ଭାଇ ହଉ, ଭଣଜା ହଉ, ବାପା ହଉ, ମା ହଉ, ପିଇସି, ସେ ଯିଏ ବି ହଉ, ତମର ବନ୍ଧୁବାନ୍ଧବ ହଉ କି ତମର ଯିଏ ବି ହଉ, ସେମିତି ସାଧାରଣ ଜିନିଷ ନୁହଁ ରେ ବୁଢ଼ା।
ମୁଁ ତାଙ୍କୁ କୁହେନି, ମତେ।
ସେଟା ସାଧାରଣ ଜିନିଷ ନୁହଁ। ମୋର ସେଇଟା ଏବେ ହବା ଦରକାର।
ମୁଁ ତାର
ମୋର ସେଇଟା ଏବେ ହବା ଦରକାର। ମୁଁ ସେଇଟା ଜାଣିବା ଦରକାର, ସେ ଶୈତାନ କିଏ, ସେ ଶୈତାନଟା କିଏ, ତମ ଦେହରେ କୋଉଟା ବାହାରୁଛି, ସେଇଟା ମୋର ଆଜି ହିଁ ହବା ଦରକାର। ମୁଁ ଆଜି ହିଁ ଦେଖିବି, ସମସ୍ତେ ଜାଣିବେ ପ୍ରକୃତରେ କ'ଣ ହେଇଛି। ମୁଁ ସେଇଟା ଚାହେଁ। ମୁଁ ଏମିତି ପୂଜା କରିବି, ସତ୍ ବଚନଟା ବାହାରିବ। ଏଟା ମନେ ରଖ। ଏଠି ଯିଏ ଆସେ କେବେ ଖାଲି ହାତରେ ଫେରିନି କି ଫେରିବ ନାହିଁ, କି ମୋ ପୂଜାରେ ଟଙ୍କା ପଇସା ଲାଗେ ନାହିଁ। ମୁଁ ମନ୍ତ୍ର ଦ୍ୱାରା କାମ କରେ। ମୁଁ ଗୋଟେ ଗୁଣିଆ ନୁହଁ, ରାଣିଆ ନୁହଁ, ତାନ୍ତ୍ରିକ ନୁହଁ, ମୁଁ ବାହାରେ ଯାଇ ପୂଜା କରିବାକୁ। ମୁଁ ମନ୍ତ୍ର ଦ୍ୱାରା ପୂଜାଟା କରିବି। ସେ ଅନୁଯାୟୀ ରେଡ଼ି ହେଇଯାଏ। ମୁଁ ଖାଲି କହିଦେଲେ ହବନି, କାରଣ ପାଞ୍ଚ ଜଣ ଯୋଉଟା ଦେଖିବେ ସେଇଟା ଠିକ୍, ପାଞ୍ଚ ଜଣ ଯୋଉଟା କହିବେ ସେଇଟା ଠିକ୍।
ମୁଁ ଯେତେବେଳେ ସେତେବେଳେ
ଦେଖ, ସେଟା ତମ ପାଖରେ କିଛି ନାହିଁ। ତମେ ହିଁ ନା, ତମେ ହିଁ ନା।
ସେନ୍ସ ଆସିଲା ପରେ।
ଯେତେବେଳେ
ଯେତେବେଳେ ଆସୁଛି, ସେଇଟା ମୋ ଦରକାର। ସେ ଶୈତାନଟା କିଏ, ତାକୁ ମୁଁ ପ୍ରଶ୍ନଟା ପଚାରିବି।
କାଲି ଗଲା ସେ ନମସ୍କାର ଆସିବ।
ତାକୁ ମୁଁ ପ୍ରଶ୍ନଟା ପଚାରିବି, ବୁଝିହେଲା? କ'ଣ ପ୍ରଶ୍ନ ପଚରାଯିବ? ତୋତେ ତ ଏଇନା ମାରିକି ବାଡ଼େଇଲେ ତୁ କିଛି କହିପାରିବୁନି। ଯୋଉ ଟାଇମରେ ଆସୁଛି ସେଇ ଟାଇମରେ ମୁଁ ପଚାରିବି, ଆଉ ସେ ଯୋଉ ଯୋଉ ନାଁ ଗୁଡ଼ାକ କହିବ ସେଇଟା ହେଉଛି ପରଫେକ୍ଟ ନାଁ, ଆକ୍ଚୁଆଲି ସତ୍ୟ ବଚନ। କିନ୍ତୁ